ସମସ୍ତଙ୍କୁ ଜୁହାର, ନମସ୍କାର। ଇ ଭିଡ଼ିଓ ବନାବାର ଉଦ୍ଦେଶ୍ୟ କି ଗୋଟେ ବହୁତ ମହତ୍ୱପୂର୍ଣ୍ଣ କଥାକେ ନେଇକରି ଆପଣମାନଙ୍କର ସାମ୍ନାକେ ମୁଇଁ ଆସିଛେଁ ଆଜି। ଆଜିର ଭିଡ଼ିଓରେ ମୁଇଁ ମୋର୍ ଅନ୍ତର ଭିତରୁ ଯେନ୍ କଥାଟା ଅଛେ, ସେଇ କଥା କହିବାର୍ ଲାଗି ଚାହିଁମି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ପରିବେଶ, ପାଏନ୍ ଅଛେ। ଆଉ ପାଖେ ଆପଣମାନେ ଦେଖିପାରୁଥିବେ, କ୍ୟାମେରା ଟିକେ କିନ୍ଦ୍ରି ଦିଅନ୍, ଗାଈ ବଲଦ ମାନେ ଅଛନ୍, ଆଉ ଗାଈ ବଲଦ ମାନେ ଅଛନ୍ ପାଖେ। ଆଉ ଇ ଗାଈ ବଲଦ ମାନଙ୍କର ସାଙ୍ଗେ ଆମର୍ ମାନେ ପୁରୁଣା ରିସ୍ତା ଅଛି, ଆଉ ପୁରା ଦିଲରୁ, ଯେନ୍ଟାକି କହେସନ୍ ଦିଲରୁ ରିସ୍ତା ଅଛେ। ଗାଈ ମାନଙ୍କର ବିଷୟରେ ଆମର୍ନୁ କିଏ ବେଶୀ ଅଧିକା ନାଇଁ ଜାନ। ମୁଇଁ କାଁ ହେଲା ଯେ କଥା କହୁଛେଁ, ଆଜି ଡେଟ୍ରେ ଗାଈମାନଙ୍କୁ ନେଇକରି ଏନ୍ତା ରାଜନୀତି କରାଯାଉଛେ ଯେ ଗୋଟେ ସାଧାରଣ ଲୋକଟେ ବଞ୍ଚବାର୍କେ ମୁସ୍କିଲ ହେଇଯିବା। ଗାଈମାନଙ୍କୁ ନେଇକରି ଇ ପ୍ରକାର ରାଜନୀତି କରାଚାଲିଛେ। ଆର୍ ଗୋଟେ ଭିଡ଼ିଓ ମୁଇଁ ଶୋ କରୁଛେଁ ସ୍କ୍ରିନ୍ରେ, ଆପଣମାନେ ଦେଖିପାରୁଥିବେ। ଜଣେ ବ୍ୟକ୍ତି ଅଛନ୍, ସେ ମୃଦୁଙ୍ଗକେ ବନଉଛନ୍। ଆଉ ସେମାନେ କେନ୍ ହିସାବରେ ବନଉଛନ୍, ସେ କିଏ ଆତ୍, କେନ୍ ବର୍ଗର ଆତ୍, କେନ୍ ଜାତିର ଆତ୍, ଆପଣଙ୍କୁ ମୁଇଁ ସବୁ ଆଗକେ କହେମି। କିନ୍ତୁ ଇଟାକେ ମୃଦୁଙ୍ଗ ବୋଲିକରି କୁହାଯାଏସି। ମୃଦୁଙ୍ଗ ସର୍ବପୁରାତନ କାଳରୁ ଇଟାକେ ବ୍ୟବହାର କରି ଆସୁଛନ୍। କେନ୍ କେନ୍ ଜିନିଷରେ ବ୍ୟବହାର ହଉଛେ ବେଲେ, ମୃଦୁଙ୍ଗକେ ନାମ କୀର୍ତ୍ତନ, ଭଜନ, ମନ୍ଦିର, ଏନ୍ତା ବହୁତ ସାରା ଜାଗାମାନଙ୍କୁ ଇ ଜିନିଷର ବ୍ୟବହାର ହେସି। ଆଉ ଏଟାକେ ମୃଦୁଙ୍ଗ ବୋଲିକରି କୁହାଯାଏସି। ଆଉ ଏଥିରେ ନିର୍ମାଣର ଯଦି କଥା ଲାଗ୍ମା ବେଲେ, ନିର୍ମାଣ ତ ଆକ୍ଚୁଆଲି ଆମର୍ ଲୋକ ହିଁ କରସନ୍, କିନ୍ତୁ ଶାସ୍ତ୍ରର ହିସାବରେ ଲେଖାଯାଇଛେ ଯେ ବେନି ଖଣ୍ଡେ ହାଣ୍ଡି ନିର୍ମାଣିଲା କାଳିଗର, ନବମୁଷ୍ଠି ମାପ ଦେଲା ଶଚୀର କୁମର। ଅର୍ଥ, ଗୋଟେ ହାଣ୍ଡିଟା ନିର୍ମାଣ କରି କରି ତାହାକେ ନବମୁଷ୍ଟି ମାପ ଦେଇକରି, ତାପରେ ଗାୟତ୍ରୀ ଛନ୍ଦେ ମୃତ୍ତିକା ତାର ଛନ୍ଦ ମାନେ ବାନ୍ଧି କରି ତାହାକେ ଗୋଟେ ଆକାର ଦିଆଗଲା, ମୃଦୁଙ୍ଗର ଆକାର ଦିଆଗଲା। ଆର୍ ସେଇ ମୃଦୁଙ୍ଗକେ ବ୍ରହ୍ମାର ଜ୍ୟେଷ୍ଠ ପୁତ୍ର ନିର୍ମାଣ କରିଥିଲେ, ଯାହାର ନାଁ କି ଶଚୀକୁମାର ବୋଲିକରି ଦର୍ଶାଯାଇଛି ଶାସ୍ତ୍ରରେ। କିନ୍ତୁ ଆମେ ଯେବେନୁ ଜନ୍ମ ହେଲୁ, ଆମେ ଦେଖି ଆସୁଛୁଁ ଯେ ମୃଦୁଙ୍ଗ ବନାବାର କାମ ଖାଲି ଗୁଟେ ବର୍ଗର ଲୋକ ହିଁ କରୁଛନ୍, ଯେନ୍ଟାକି ଘସିଆମାନେ କରସନ୍। ଆଉ ଇ ମୃଦୁଙ୍ଗ ଯେତେବେଲେ ବନିକରି ସମ୍ପୂର୍ଣ୍ଣ ହେଇଯାଏସି, ଯେତେବେଲେ କମ୍ପ୍ଲିଟ୍ ହେଇଯାଏସି ବନିକରି, ଇ ମୃଦୁଙ୍ଗ ନାମ ଜାଗାରେ, କୀର୍ତ୍ତନ ଜାଗାରେ, ଛଞ୍ଚାର ଜାଗାରେ, ବିଭିନ୍ନ ମନ୍ଦିରମାନଙ୍କୁ ଲାଗ୍ସି, ବାଜନା ହେସି, ଗୀତ ଗାଏସନ୍ ଆଉ ଭଗବାନର ପ୍ରଚାର ପ୍ରସାର କରସନ୍। ବିଶେଷ କରି ଯେନ୍ ଗୋରକ୍ଷା ମାନେ ଯାହାର ଭକ୍ତ ହେଇକରି ସେମାନେ ଗୋରକ୍ଷା କରୁଛନ୍ ଆର୍ ନିରୀହ ଲୋକଙ୍କୁ ମାରୁଛନ୍, ଯେନ୍ମାନେ ଯାହାର ଭକ୍ତ ରାମଙ୍କର ମହାମନ୍ତ୍ର ଯେନ୍ ଜାପ ହେସି, ହରେ କୃଷ୍ଣ ହରେ ରାମର ଜପ, ଯେନ୍ଟାକି କଲି ଯୁଗରେ ଗୁଟେ ବଡ଼ ଯଜ୍ଞ ବୋଲିକରି କୁହାଯାଏସି, ସେହି ଯଜ୍ଞରେ ତାର ବିଶେଷ କରି ବ୍ୟବହାର କରାଯାଏସି। ଆଉ ତାର ବ୍ୟବହାର କାଁ ହେଲା ଯେ କରାଯାଏସି, ମାନେ ଲୋକମାନଙ୍କୁ ଶାନ୍ତି ରଖବାର୍ ଲାଗି, ଯଜ୍ଞ ହେବାର୍ ଲାଗି, ମାନେ ପରିବେଶ ଭଲ ରହେବା ଆଉ ଭଗବାନଙ୍କର ଗୋଟେ ନାଁଟା ପ୍ରଚାର ପ୍ରସାର ହେବା ବୋଲିକରି ତାକେ ବ୍ୟବହାର କରାଯାଏସି। ଆଉ ଇ ଜିନିଷ ବନସି କାଁଥି? ଏଇ ଜିନିଷ ବନସି ଗାଈର ଚମଡ଼ାରେ। ଆଉ ଗାଈର ଚମଡ଼ାରେ ଯେନ୍ ବନସି, ଇ ଚମଡ଼ାକେ କିଏ ଆନସି, କାହାକେ ଦେସି, କିଏ ବଜାସି, ଏ ସବୁ ପ୍ରକ୍ରିୟା ଯଦି କୁହାଯିବା ବେଲେ, ଯେତେବେଲେ ଗୋଟେ ଗାଈଟେ ମରିଯାଏସି, ସେତେବେଲେ ଗୋଟେ ଚମାରଟେ ସେହି ଗାଈକେ ତାର ଚମଡ଼ାଟା ଛିଲିକରି ଆନସି। ଚମଡ଼ାଟା ଛିଲିକରି ଆନିକରି ଗୋଟେ ଘସିଆଟାକେ ଦେସି। ସେଇ ଘସିଆ ସେ ଚମଡ଼ାକେ ଏନ୍ତା ହିସାବେ ଗୋଟେ ରୂପ ଦେଇକରି ଗୋଟେ ମୃଦୁଙ୍ଗଟେ ବନାସି। ସେଇ ଚମଡ଼ାକେ ଗରମ କରବା, ତାର ବାଲକେ ଛିଲବା, ତାକେ ପାତଲା କରବା, ପାତଲା କରିକରି ଗୋଟେ ମୃଦୁଙ୍ଗର ରୂପ ଦେବା। ମୃଦୁଙ୍ଗର ରୂପ ଯେତେବେଲେ ଦେଇ ସାରବା, ସେହି ମୃଦୁଙ୍ଗକେ ଗଁଡ଼ା ବଜାସି। ଢୋଲ କହୁଁ, ନିଶାନ କହୁଁ, ନାଗରା କହୁଁ, ମୃଦୁଙ୍ଗ କହୁଁ, ଯେନ୍ସି ବି ବାଦ୍ୟଯନ୍ତ୍ର ହଉ, ଏଟାକେ ଗଁଡ଼ା ବଜାସି। ଆର୍ ସେହି ବାଜା ଦ୍ୱାରା ଯେନ୍ ଗୋଟେ ଧ୍ୱନିଟେ ସୃଷ୍ଟି ହେସି, ଯେନ୍ତାକି କୁହାଯାସି ଧ୍ୱନି ତ ସାତ ପ୍ରକାର ଅଛେ, ତାତି ତେ ଧୋ ଧେ ଚା ଟନା। ଯେନ୍ ଧ୍ୱନିଟା ମାନେ ଶୁଭସି, ଯେନ୍ ଧ୍ୱନିଟା ବାହାରସି, ସେହି ଧ୍ୱନିରେ ଯେନ୍ ଗାନାଟେ ବନସି, ଯେନ୍ ଗାନା ମନୁଷ୍ୟର ମୁହଁରୁ ଯେନ୍ ଗୋଟେ ସୁରଟେ ବାହାରସି, ସେଇ ସୁର ସାଙ୍ଗେ ମିଶିଗଲେ ଗୋଟେ ଗାନା ବନସି। ଆଉ ସେହି ଗାନା ଆଜି ଡେଟ୍ରେ ମନୁଷ୍ୟର ପ୍ରତ୍ୟେକ ସମୟରେ ଶୁଣବାର୍ ଲାଗି ତାକେ ମଧୁର ଲାଗ୍ସି। ମନୁଷ୍ୟ ଯେତେବେଲେ ଜରେ ପଡ଼ିଥିବା, ଯେତେବେଲେ ରାଗେ ଥିବା, ଯେତେବେଲେ ଖୁସିରେ ବି ଥିବା, ଯେତେବେଲେ ମନୁଷ୍ୟ ଖୁସିରେ ଥିବା ବେଲେ ବି ଗୋଟେ ଗୀତଟେ ଶୁଣବା, ଗୀତଟେ ବଜାବା ଆରୁ ଉତ୍ସାହିତ ହେବା। ମନୁଷ୍ୟ ଯେତେବେଲେ ଦୁଃଖେ ଥିଲେ ବି ଗୋଟେ ଗୀତଟେ ଶୁଣିକରି ତାର ଦୁଃଖକେ ଭୁଲବାର୍ ଲାଗି ଚେଷ୍ଟା କରବା। ମନୁଷ୍ୟ ଯେତେବେଲେ ବେମାରରେ ଥିଲେ ବି ଗୋଟେ ଗାନାଟେ ଶୁଣବାର, ତାର ବେମାରକେ ସେଟା ଦୂର କରବାର୍ ଲାଗି ଚେଷ୍ଟା କରବା। ତ ଏଇଟା ହଉଛେ ଗୋଟେ ପ୍ରକ୍ରିୟା, ମାନେ ଗୋଟେ ମ୍ୟୁଜିକ୍ର ପ୍ରକ୍ରିୟା, ଭଗବାନର ପ୍ରଚାର ପ୍ରସାର କରବାର ବି ଗୋଟେ ପ୍ରକ୍ରିୟା। ଆଝେର ଡେଟ୍ରେ ଇ ଜିନିଷକେ ବନାବାର ଲୋକମାନେ, ଆନବାର ଲୋକମାନେ, ବଜାବାର ଲୋକମାନଙ୍କର ଉପରେ ବିପଦ ମାଡ଼ି ଆସୁଛି।
ଆର୍ ବିପଦର ଯଦି କଥା କହେମା ବେଲେ ଆଜିକା ଡେଟ୍ରେ ଯେନ୍ଟାକି ଜାତିବାଦୀ ଆତଙ୍କବାଦୀ କୁହାଯିବା, ଯେନ୍ମାନେ ଗୋରକ୍ଷାର ନାଁରେ ନିରୀହ ଦଳିତମାନଙ୍କୁ ମାରୁଛନ୍, ନିରୀହ ଦଳିତମାନଙ୍କୁ ମାରିକରି ନିଜର ମାନେ ତାକର ଜୀବନ ନଉଛନ୍, ଯେ କାହାକେ ବି ଧରୁଛନ୍, ଏଇଟା ଚମାରଟିଆ ଗାଈ କାଟୁଛେ ଏଟାକେ ପିଟ, ଏ ଘସିଆଟିଆ ଏଟାକେ ଗାଈ କାଟୁଛେ ଏଟାକେ ପିଟ, ମାନେ ପିଟି ପିଟି କରି ଇ ହିସାବେ ପିଟୁଛନ୍, ତାହାକେ ମୃତ୍ୟୁ ମୁଖକେ ବି ଠେଲବାର୍ ଲାଗି ସେମାନଙ୍କୁ ମାନେ ଦରଦ ନାଇଁ ଲାଗ୍ବାର୍, ସେମାନଙ୍କୁ ମାରୁଛନ୍। ତ ସିଧାସଳଖ ଗୋଟେ କଥା କହିବାର୍ ଲାଗି ଗଲେ, ଯେନ୍ଟା ସାମାଜିକ ସ୍ତରରେ ଯେନ୍ ସମାଜକେ ବାସନ୍ଦ କରାଯାଇଛି, ତିନିଟା ସମାଜକେ ବାସନ୍ଦ କରାଯାଇଛି, ଗଣ୍ଡା, ଘସିଆ, ଚମାର। ଆର୍ କାଁ ହେଲା ଯେ ବାସନ୍ଦ କରାଯାଇଛି ଆଉ ବାକି ସମାଜମାନଙ୍କୁ କାଁ ହେଲା ଯେ ମିଶାଯାଇଛି, ଇଟା ବି ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣମାନଙ୍କୁ କହିମି। ଦେଖୁନ୍, ଯେତେବେଲେ ଇତିହାସକେ ଫେରିଯିମା, ମୌର୍ଯ୍ୟ କାଳ ଯେତେବେଲେ ସମାପ୍ତ ହେଇଯାସି, ମୌର୍ଯ୍ୟମାନଙ୍କର ଶାସନ ଯେତେବେଲେ ସମାପ୍ତ ହେଇକରି ଯେତେବେଲେ ଆର୍ଯ୍ୟମାନଙ୍କର ଶାସନ ଆସି, ମୌର୍ଯ୍ୟମାନଙ୍କର ସୈନିକ ଥିସନ୍ ଇ ତିନି ସମାଜ, ଯେନ୍ଟାକି ଗଣ୍ଡା, ଘସିଆ, ଚମାର ବୋଲିକରି କୁହାଯାଏସି। ମୌର୍ଯ୍ୟ ସାମ୍ରାଜ୍ୟରେ ଯେନ୍ମାନେ ସୈନିକର ଭୂମିକା ନିଭାଉଥିଲେ, ଯେନ୍ମାନେ ଅଖଣ୍ଡ ଭାରତର ନିର୍ମାଣ କରିଥିଲେ, ଇରାନରୁ ନେଇକରି ଆଫଗାନିସ୍ତାନରୁ ନେଇକରି ମିଆଁମାରକୁ ନେଇକରି ଭୁଟାନରୁ ନେଇକରି ଭାରତକେ ଗୋଟେ ଅଖଣ୍ଡ ରାଷ୍ଟ୍ରର ଗୋଟେ ନିର୍ମାଣ କରିଥିଲେ ସମ୍ରାଟ ଅଶୋକଙ୍କର ନେତୃତ୍ୱରେ। ସମ୍ରାଟ ଅଶୋକର ଯେନ୍ ମେନ୍ ସିପାହୀ ଥିଲେ, ଇ ତିନି ସମାଜ ଥିଲେ। ଇ ତିନି ସମାଜ ହଉଛନ୍ ମାର୍ଶଲ ସମାଜ, ଇ ତିନି ସମାଜ ହଉଛନ୍ ବୀର ସମାଜ, ଇ ତିନି ସମାଜ ହଉଛନ୍ ଗୋଟେ ଲଢ଼ୁଆ ସମାଜ। ତ ଯେତେବେଲେ ଆର୍ଯ୍ୟମାନଙ୍କର ଶାସନ ହେଲା, ଆର୍ ଆର୍ଯ୍ୟମାନେ ଯେତେବେଲେ ଇ ବର୍ଣ୍ଣ ବ୍ୟବସ୍ଥା ବନାଲେ, ଆଉ ବର୍ଣ୍ଣ ବ୍ୟବସ୍ଥାର ଆଧାରରେ ଯେତେବେଲେ ଜାତିମାନଙ୍କୁ ନିଜର କର୍ମକେ ଦେଲେ, କାମକେ ଭାଗ ଭାଗ କଲେ, ଯେ କେନ୍ତା ଗୋଟେ କୁମ୍ଭାରଟେ ମାଟିର କାମ କରବା, ଗୋଟେ ଖେଜରିଆଟେ ଖେଜୁର ଉତରାବା, ଗୋଟେ ଗଉଡ଼ଟେ ଗୁରସ ଧୋଇବା, ଗୋଟେ ଲୁହାଟେ ଲୁହା ପଜାବା, ହେନ୍ତା ସମସ୍ତଙ୍କୁ ଯାହାକେ ସବର୍ଣ୍ଣ କୁହାଯାଏସି, ଯେନ୍ ଜାଗାରେ 100 ଜାତିର ଲୋକ ଗୋଟେ ଜାଗାରେ ରହେସନ୍, ସେଟାକେ ସବର୍ଣ୍ଣ ବୋଲିକରି କୁହାଯାଏସି। ଆଉ ଇ ମୌର୍ଯ୍ୟ ଶାସନରେ ଯେନ୍ମାନେ ସୈନିକର ଭୂମିକା ନିଭାଉଥିଲେ, ଯେନ୍ମାନେ ଲଢ଼ୁଆ ଥିଲେ, ଯେନ୍ମାନେ ଦେଶର ମାର୍ଶଲ ଥିଲେ, ଏକ୍ଚୁଆଲ ଯେନ୍ମାନେ ବୀରାନ୍ତ, ଏମାନେ କେଭେ ବି ମଲା ଗାଈକେ ନାଇଁ ଉଠଉଥାଇ, ନାଲା ସଫା ନାଇଁ କରୁଥାଇ, କି ଏମାନେ କେବେ ବି ମଶାନ ପଦା ନାଇଁ ଜୁଗୁଥାଇ। କିନ୍ତୁ ଯେତେବେଲେ ଦେଖିଦେଲେ ଆର୍ଯ୍ୟମାନେ, ଆର୍ଯ୍ୟ ଆକ୍ରମଣକାରୀମାନେ, ଆର୍ଯ୍ୟମାନେ, ଆର୍ଯ୍ୟ ରାଜାମାନେ ଯେତେବେଲେ ଦେଖିଦେଲେ ଇମାନଙ୍କୁ ଏନ୍ତା ଗୋଟେ ସମାଜରେ ଗୋଟେ କାମ ଦିଆଯାଉ କି ଯେନ୍ କାମ ନା ଶୁଣଲେ ଲୋକମାନେ ତାକର ପାଖକେ ଯିବାର୍ ଲାଗି ଯେନ୍ତା ଘୃଣା କରବେ, ତାକୁ ଛିବାର୍ ଲାଗି ଯେନ୍ତା ଘୃଣା କରବେ, ତାକର ସ୍ପର୍ଶକେ ଆସବାର୍ ଲାଗି ଯେନ୍ତା ଘୃଣା କରବେ, ଏମାନଙ୍କୁ ସମାଜରେ ଯେନ୍ତା ଗୋଟେ ବହିଷ୍କାର କରାଯିବା, ସମାଜରେ ଯେନ୍ତା ଗୋଟେ ମାନେ ବାସନ କରଲା ଭଳିଆ ମାନେ କରାଯିବା, ବାସନ କରଲା ଭଳିଆ ଯେନ୍ତା କାମ କରାଯିବା, ହେନ୍ତା କାମଟେ ଦିଆଯାଉ ବୋଇଲେ। ଆର୍ ସେମାନେ ବାଛଲେ କି କେନ୍ କାମ ଦେଲେ ତାହାକୁ ମାନେ ସମାଜ ଗ୍ରହଣ ନାଇଁ କରେ, ସେନ୍ତା କାମ ବାଛଲେ। ଆର୍ ଚମାରକେ ମଲା ଗାଈକେ ଉଠେଇକରି ତାର ଚମଡ଼ା ଛିଲବାର କାମ ଦିଆଗଲା, ହେନ୍ତା ଘିନନା କାମ ଦିଆଗଲା। ଚମାର ମାନଙ୍କର କିଛି ଉଦ୍ଦେଶ୍ୟ ନାଇଁ ଥାଇ କି ମଲା ଗାଈକେ ଉଠାବାର, ଚମାର ମାନଙ୍କର କାମ ହିଁ ନାଇଁ ଥାଇ ମଲା ଗାଈକେ ଉଠାବାର। ଚମାର ମାନେ ତ ମାର୍ଶଲ କମ୍ ଥିଲେ, ଇ ଦେଶର ଲଢ଼ୁଆ କମ୍ ଥିଲେ। ମୌର୍ଯ୍ୟ ଶାସନରେ ସେମାନେ ସୈନିକର ଭୂମିକା ନିଭେଇକରି ପୁରା ପୂର୍ବନୁ ନେଇକରି ପଶ୍ଚିମ ତକ୍, ଉତ୍ତରନୁ ନେଇକରି ଦକ୍ଷିଣ ତକ୍ ରାଜ୍ୟ ମାନେ ଦେଶ ଦେଶ ଯାଇକରି ଜିତୁଥିଲେ, ଯେନ୍ଥିର ଆଧାରରେ କି ତାଙ୍କର ବୀରତାକେ ଦେଖିକରି ଚମାର ରେଜିମେଣ୍ଟ ବି ବନା ହେଇଛି। ଆର୍ ଚମାର ରେଜିମେଣ୍ଟରେ ସବୁଥିରୁ ବେଶୀ ଶକ୍ତିଶାଳୀ ସୈନିକ ମାନେ ଥିସନ୍। ତ ଚମାର ମାନେ ଲଢ଼ୁଆ ଥିଲେ, ଚମାର ମାନଙ୍କର ମକସଦ ନାଇଁ ଥାଇ କି ମଲା ଗାଈକେ ଉଠାବା, କିନ୍ତୁ ତାହାକୁ ଯେହେତୁ ମୌର୍ଯ୍ୟ କାଲକେ ମାନେ ସମାପ୍ତ କରି କରି ଆର୍ଯ୍ୟ ସଭ୍ୟତାକେ ଇ ଦେଶରେ ସ୍ଥାପିତ କରାଗଲା, ତ ତାହାକୁ ବାଧ୍ୟ କରାଗଲା, ତାହାକୁ ଫୋର୍ସ କରାଗଲା କି ମଲା ଗାଈକେ ମାନେ ଉଠାବେ ଆଉ ମଲା ଗାଈର ଚମଡ଼ା ଛିଲବେ ଆଉ ମଲା ଗାଈର ମାଂସ ଖାଇବେ ବୋଲିକରି ତାହାକୁ ଫୋର୍ସ କରାଗଲା। ଜବରଦସ୍ତି ସେମାନେ ଆର୍ଯ୍ୟମାନେ ଜବରଦସ୍ତି ତାହାକୁ ବାଧ୍ୟ କଲେ। ଆଉ ଘସିଆମାନଙ୍କୁ ନାଲା ସଫା କରେ ବୋଇଲେ, ମଇଲା ସଫା କରେ ବୋଇଲେ, ନିଜର ଯେନ୍ ରାଜାମାନେ ତାଙ୍କର ହଗୁଥିଲେ ମୁତୁଥିଲେ ସେ ଜାଗାରେ ସେମାନେ ସଫା କରେ ବୋଇଲେ। ତାଙ୍କର ଉଦ୍ଦେଶ୍ୟ ନାଇଁ ଥାଇ ସଫା କରବା। ସେମାନେ ବି ମାର୍ଶଲ କମ୍ ଥିଲେ, ସେମାନେ ବି ସୈନ୍ୟ କମ୍ ଥିଲେ, ସେମାନେ ବି ଲଢ଼ୁଆ କମ୍ ଥିଲେ, କିନ୍ତୁ ଇମାନେ ବାଧ୍ୟ ହେଇକରି ସେ କାମ ତାହାକୁ ଜବରଦସ୍ତି ଦେଲେ। ଆଉ ଗଣ୍ଡାମାନଙ୍କୁ କାଁ କଲେ? ମଶାନ ପଦା ଜୁଗବାର କାମ ଦେଲେ। ମଶାନ ପଦାରେ ଜୁଗବେ, ଯେନ୍ ଲାଷ୍ଟ ନେବା ସେ ତାକେ ଚାଣ୍ଡାଲ ହିଁ ପୁଡ଼ାପୁଡ଼ି କରବା, ଚାଣ୍ଡାଲ ଜଲାବା, ଚାଣ୍ଡାଲ କାଠ କୁଟି ଠୁଲେଇ କରି ସେମାନେ ଗଣାମାନେ ହିଁ ପୁଡ଼ାପୁଡ଼ି କରବେ। ଇ କାମ ତାହାକେ ଗଣେଇ କାମ କରବାର୍ ଲାଗି ବାଧ୍ୟ କଲେ। ଗଣାମାନେ ବି ତାଙ୍କର ଉଦ୍ଦେଶ୍ୟ ନାଇଁ ଥାଇ ଯେ ମଶାନ ପଦା ଜୁଗବେ ଆର୍ ଲାଶ ମାନଙ୍କୁ ଜଲାବେ ବୋଲିକରି। ସେମାନେ ବି ଦେଶର ମାର୍ଶଲ କମ୍ ଥିଲେ, ଲଢ଼ୁଆ କମ୍ ଥିଲେ। 500ଟା ଗଣ୍ଡା ଥିଲେ, 28,000 ପେଶୁଆମାନଙ୍କୁ ମାରିଥିଲେ। ବୀରତାର ପ୍ରତୀକ ସେମାନେ, ଲଢ଼ୁଆ କମ୍, ତାଙ୍କର ଉଦ୍ଦେଶ୍ୟ ନାଇଁ ଥାଇ। କିନ୍ତୁ ଯେତେବେଳେ ଆର୍ଯ୍ୟମାନଙ୍କର ଶାସନ ହେଲା, ଏମାନଙ୍କୁ ଏନ୍ତା ଘିନନା କାମ ଦେବାର୍ ଲାଗି ବାଧ୍ୟ କରାଗଲା, ଆଉ ଏମାନଙ୍କୁ ଏନ୍ତା କାମ ଦିଆଗଲା କି ଯେହେତୁ ସମାଜରେ, ସାମାଜିକ ସ୍ତରରେ ଏମାନଙ୍କୁ ଯେନ୍ତା ଲୋକ ବାସନ୍ଦ କରବେ, ଯେନ୍ତା ଛିଁବେ ନାଇଁ, ତାଙ୍କର ସାଙ୍ଗେ କଥା ନାଇଁ ଲାଗବେ, ହେନ୍ତା କାମ ଦିଆଗଲା ତାକୁ। ଆଉ ସେଇ ହିସାବରେ ଦେଖବାର୍ ଲାଗି ଗଲେ ସେହି ଦିନୁ ହିଁ ଚମାର ମାନେ ମଲା ଗାଈର କାମ କରତେ ଆସୁଛନ୍।
ଚମଡ଼ା ଛିଲତେଲ ଆସୁଛନ୍, ସେହି ଚମଡ଼ାରେ ମୃଦୁଙ୍ଗ ବନତେଲ ଆସୁଛେ ଆର୍ ସେହି ମୃଦୁଙ୍ଗରେ ଭଗବାନର ନାଁର ପ୍ରଚାର ପ୍ରସାର କରତେଲ ଆସୁଛନ୍। ଯଦି ଆଜି ଡେଟ୍ରେ ଚମଡ଼ା ଯଦି ଚମାର ନାଇଁ ଛିଲବା ବେଲେ ମୃଦୁଙ୍ଗ ନାଇଁ ବନେ, ମୃଦୁଙ୍ଗ ନାଇଁ ବନଲେ କୀର୍ତ୍ତନ ନାଇଁ ହୁଏ, କୀର୍ତ୍ତନ ନାଇଁ ହେଲେ ଭଗବାନ ରାମର ପ୍ରଚାର ପ୍ରସାର ନାଇଁ ହୁଏ, ଯେନ୍ଟାକି ତଥାକଥିତ ହେ। ଯଦି ଏସବୁ ପ୍ରକ୍ରିୟାକେ ବି ଯଦି ଦେଖବାର୍ ଲାଗି ଗଲେ, କିନ୍ତୁ ଗାଈ କାଟୁଛେ ବୋଲିକରି ତାହାକୁ ମାରୁଛନ୍। ଆଉ ଆଶ୍ଚର୍ଯ୍ୟର କଥା ତ ଇଟା ବି ଏ କି ଯେତେବେଲେ ଆମେ ଗୋଟେ ନିରୀହ ଚମାରଟାକେ ମରାଯାଉଛି, ସେଇ ଖବରକେ ଆମେ ଯେତେବେଲେ ଦେଖାବାର କାମ କରୁଛୁଁ, ଦେଖାଉଛୁଁ କି କେନ୍ତା ଗୋଟେ ନିରୀହ ଚମାରଟାକେ, ନିରୀହ ଦଳିତଟାକେ ଚମଡ଼ା, ମଲା ଗାଈର ଚମଡ଼ା ଛିଲବାର୍ ଲାଗି ବୋଲିକରି ଲୋକମାନେ ତାହାକେ ଯାଉଛନ୍, ପିଟି ପିଟି ମାରି ଦଉଛନ୍, ଏଇଟା ବହୁତ ଖରାପ କାମ କରୁଛନ୍, ଜାତିବାଦୀ ଆତଙ୍କବାଦୀ ମାନେ ବହୁତ ଖରାପ କାମ କରୁଛନ୍ ବୋଲିକରି ଆମେ ଯେତେବେଲେ ଖବର ଦେଖାଉଛୁଁ, କିଛି ଚମାର ବ୍ୟକ୍ତିମାନେ ହିଁ ଏନ୍ତା କଥା କହୁଛନ୍ ଯେନ୍ଟାକି ଆମର ଛାତି ଫାଟିଯିବା ଭଳିଆ ଲାଗୁଛି। କାଣା କହୁଛନ୍ ସେମାନେ? ଆରେ ଚମାର ମାନେ କାହିଁ ମଲା ଗାଈର ଚମଡ଼ାକେ ଛିଲି ଯାଉଛନ୍, କାମ କରତେ କିନି, ଭୂତି ଖଟି ଜାତି କିନି, ଅଲଗା କାମ ନାଇଁ ନକା, ଅଲଗା କାମ କରତେ କିନି, ଏନ୍ତା କମେଣ୍ଟ କରି କରି ଆମକୁ କହୁଛନ୍। ଧରୁନ୍ ଯେତେବେଲେ ଗୁଟେ ତାନାଶାହାଟେ ଆପଣଙ୍କର ଉପରେ ଶାସନ କରବାର୍ କି ସେ ଯଦି ତାର ମନ ଭିତରେ ଚିନ୍ତା କଲା, ଆପଣ ମଲା ଗାଈର ଚମଡ଼ା ଛିଲଲେ ବି ମାଡ଼ ଖାଇବେ, ନାଇଁ ଛିଲଲେ ବି ମାଡ଼ ଖାଇବେ। ଯେନ୍ତାକି ମୁଁ ଐତିହାସିକ କାଳରେ କହୁଥିଲି, ଚମାରମାନଙ୍କର ଉଦ୍ଦେଶ୍ୟ ନାଇଁ ଥାଇ ମଲା ଗାଈର ଚମଡ଼ା ଛିଲବାର, କିନ୍ତୁ ତାହାକୁ ବାଧ୍ୟ କରାଗଲା କି ମଲା ଗାଈକେ ମାନେ ଉଠାବେ ଆର୍ ଚମଡ଼ା ଛିଲବେ। ଆଜି ଡେଟ୍ରେ ଧରୁନ୍ ଚମଡ଼ା ଛିଲଲେ ପିଟୁଛନ୍, ସେହି କାମଟା ଯେହେତୁ ତାକର ପୂର୍ବଜମାନଙ୍କର ଦେଲା କାମ ହେ, ସେହି କାମ ଯଦି ଆଜିକା ଡେଟ୍ରେ ଯଦି ଚମାରଟେ ଛିଲୁଛେ କରୁଛେ ବେଲେ ସେଟା ପିଟୁଛନ୍, ବେଲେ କାଲିକା କାଏଁ ଗ୍ୟାରେଣ୍ଟି ନାଇଁ ଅଛେ କି ଯଦି ଚମାର ମାନେ ଆଜିକା ମଲା ଗାଈ ଉଠାବାରଟା, ଚମଡ଼ା ଛିଲବାରଟା ଯଦି କାମ ବନ୍ଦ କରିଦେବେ, ଫେର୍ ଗୁଟେ ପିଢ଼ି ସରିଯିବା, ଫେର୍ ଆଉ ଗୁଟେ ପିଢ଼ି ଆସବା କି ଆମର ପିଢ଼ି ଉପରେ ଶାସନ କରବେ, ଆମର ପିଢ଼ି ଉପରେ ସେମାନେ ଅତ୍ୟାଚାର କରବେ। ଆର୍ ତମକୁ ତ ମଲା ଗାଈର ଚମଡ଼ା ଛିଲବାର୍କେ ଦିଆ ହେଇଥିଲା, ତୁମେ କାଁ କରି କାମ ନାଇଁ କରବାର୍ ବୋଲିକରି ଆସିକରି ସେମାନେ ଯେତେବେଲେ ମାରବେ ପିଟବେ, ଆପଣମାନେ କାଁ ଉତ୍ତର ଦେବେ? ଯେତେବେଲେ ଗୋଟେ ତାନାଶାହୀ ବିଚାରଧାରାର ବ୍ୟକ୍ତିମାନେ ଆପଣଙ୍କୁ ଆମକୁ ଯଦି ଶାସନ କରୁଛନ୍ ବେଲେ ଚମଡ଼ା ଛିଲଲେ ବି ପିଟବେ, ନା ଛିଲଲେ ବି ପିଟବେ। ଯେନ୍ତାକି ମଲା ଗାଈକେ ଉଠାଲେ ବି ପିଟବେ, ନା ଉଠାଲେ ବି ପିଟବେ, ଯେହେତୁ ତାଙ୍କର ମାନସିକତା ଆମର ଉପରେ ଶାସନ କରବାର ଅଛି, ଆମର ଉପରେ ଶୋଷଣ କରବାର ଅଛି। ତ ଇ କଥାଟାକେ ଆମର ସମାଜର ପ୍ରତ୍ୟେକ ବ୍ୟକ୍ତିକେ ବୁଝବାର୍କେ ପଡ଼ବା। ଆଉ ବୁଝେଇକରି ଆମର ସମାଜର ଉପରେ ହଉଥିବାର ଯେନ୍ ଶୋଷଣର ଲୋକମାନଙ୍କର ସାଥ ଦେବାର୍କେ ପଡ଼ବା, ସମସ୍ତଙ୍କୁ ନେଇକରି ଠିଆ ଉଠବାର୍କେ ପଡ଼ବା, ସମସ୍ତଙ୍କର ଲାଗି ଏକ ହେଇକରି ଲଢ଼ବାର୍କେ ପଡ଼ବା। ଯେନ୍ ଚମାର ମାନେ ବି, ଯେନ୍ ଗଣା ମାନେ ବି, ଯେନ୍ ଘସିଆ ମାନେ ବି ଏବେ ଯେନ୍ ଗୋଟେ ବହୁଜନ ମୁଭମେଣ୍ଟକେ ଚଲଉଛନ୍ କିଛି ଲୋକ, ତାହାକୁ ନେଇକରି ହସୁଛନ୍ ନା, ଏନ୍ତା ଦିନଟେ ଆଇବା ଲାଷ୍ଟକେ ସେମାନେ ହିଁ କାନ୍ଦବେ। ଏନ୍ତା ଦିନଟେ ଆଇବା ସେମାନଙ୍କୁ ଗୁଲାମ ବନବାର୍ ଲାଗି ବାଧ୍ୟ କରାଯିବା, ସେମାନଙ୍କୁ ବି ମଲା ଗାଈକେ ଉଠାବାର୍ ଲାଗି ବାଧ୍ୟ କରାଯିବା। କାରଣ ଏବେ ତ ଗାଈକେ ଉଠଉଛୁଁ ବୋଲିକରି ତାଙ୍କର ଚମଡ଼ାକେ ଛିଲୁଛୁ ବୋଲି ପିଟୁଛନ୍। ଦିନ ଥିଲା ଯେ ଆମେ ନାଇଁ ଉଠଉଥାଇ, ମଲା ଗାଈକେ ନାଇଁ ଉଠେଇ ଯାଉଥାଇ, ତାର ଚମଡ଼ାକେ ନାଇଁ କାଟୁଥାଇ ବୋଲିକରି ଆମକୁ ପିଟୁଥିଲେ। କିନ୍ତୁ ଏବେ ଆମେ ଯେହେତୁ ତାର ମଲା ଗାଈର ଚମଡ଼ାକେ ଉଠଉଛୁଁ, ମଲା ଗାଈକେ ଉଠଉଛୁଁ ଆର୍ ତାର ଚମଡ଼ାକେ ଛିଲୁଛୁଁ, ଆର୍ ତାର ଚମଡ଼ାକେ ଯେତେବେଲେ ଛିଲୁଛୁଁ ଏବେ ଆମକୁ ପିଟୁଛନ୍। ତ କାଲିର ଡେଟ୍ରେ ଫେର୍ ଆମକୁ ପିଟବେ କି ଆମେ ଯେତେବେଲେ ଇ କାମ ଯଦି ଛାଡ଼ି ବି ଦଉଛୁଁ ବେଲେ ବି ପିଟବେ କି ତୁମେ ମଲା ଗାଈକେ କାଁ ହେଲା ଯେ ନାଇଁ ଉଠାବାର୍, କାଁ ହେଲା ଯେ ନାଇଁ ଫିକବାର୍। ଆଜି ଯେତେ ବି ମ୍ୟୁନିସିପାଲିଟିରେ ତାର ସଫାଇ କର୍ମଚାରୀ ଥିଲେ ବି ଏନ୍ତା କାମ ଆମର ଲୋକମାନଙ୍କୁ ହିଁ କରବାର୍କେ ଦିଆଯାଏସି। କାରଣ ତାଙ୍କର ମାନସିକତା ଅଛେ କି ଆମେ ହୀନ ଆଉଁ, ନୀଚ ଆଉଁ, ଆମେ ହଉଛୁ ଦେଶର ଦଳିତ ଆଉଁ, ଆମର ଉପରେ ଯେହେତୁ ସେମାନେ ଶାସନ କରୁଛନ୍ ତ ଆମର ସମାଜକେ ନେଇକରି ସବୁବେଲେ ସେମାନେ ଘୃଣା ଚିନ୍ତା ଭାବ ରଖୁଛନ୍। ତ ସେଥିର୍ଲାଗି ବୋଲିକରି ଆମର ପୁରା ସବୁ ସମାଜକେ ଏକ ହେବାର୍କେ ପଡ଼ବା ଆର୍ ଏନ୍ତା ଶୋଷଣ ହଉଥିବାର ବ୍ୟକ୍ତିମାନଙ୍କର ସାଥ ଦେବାର୍କେ ପଡ଼ବା। ଏଇଟା ଥିଲା ଆମର କଥା। ସମସ୍ତଙ୍କୁ ଜୁହାର, ନମସ୍କାର। ଯଦି ଭିଡ଼ିଓଟା ଭଲ ଲାଗିଥିବା ତ ନିଶ୍ଚିତ ମାତ୍ରାରେ ସେୟାର କରିବେ ଆଉ କଥା ଟିକେ ଯେନ୍ତା ସମସ୍ତେ ବୁଝିପାରିବେ ସମସ୍ତଙ୍କର ପାଖକେ ପହଞ୍ଚାବାର କାମ କରିବେ। ରହିଲୁ।